ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ସେପ୍ଟେମ୍ବର ମାସର ଯାଞ୍ଚ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 30/9/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଯାଞ୍ଚ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଗ୍ରାମରେ କ୍ରେଚ୍ କେନ୍ଦ୍ର ଖୋଲିବା ନିମନ୍ତେ ଅନୁମୋଦିତ ହୋଇଛି। ଏହି କେନ୍ଦ୍ରରେ 6 ମାସରୁ 3 ବର୍ଷ ଶିଶୁମାନଙ୍କୁ ଦିନକୁ 7 ଘଣ୍ଟା କ୍ରେଚ୍ କର୍ମୀ ରକ୍ଷଣାବେକ୍ଷଣ କରିବେ। ସୁଭଦ୍ରା ଯୋଜନା ଗ୍ରାମର ସମସ୍ତ ମହିଳାମାନେ ଆବେଦନ କରୁଛନ୍ତି। ଯେଉଁ ମହିଳାମାନେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛନ୍ତି, କେବଳ ସେମାନେ ଆବେଦନ କରି ନାହାନ୍ତି। ତେଣୁ ସମସ୍ତେ ତାଙ୍କୁ ଯୋଗାଯୋଗ କରି ଆବେଦନ କରିବା ପାଇଁ କହିବା। ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ 17 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତେ ନିଜ ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ନିମନ୍ତେ ଗ୍ରାମବାସୀମାନଙ୍କୁ କହିବେ ଓ ଶପଥ ନେବେ ଯେ ସେମାନେ ପ୍ରତ୍ୟେକ ଦିନ କିଛି ସମୟ ସ୍ୱଚ୍ଛତା ନିମନ୍ତେ ଉତ୍ସର୍ଗ କରିବେ। ଏବଂ ଏବେ ଗ୍ରାମରେ ବିସିଜି ଟୀକାକରଣ ଚାଲିଛି, ଏଥିରେ ସମସ୍ତେ ସହଯୋଗ କରିବେ ବୋଲି ଅନୁରୋଧ କରାଗଲା। ଶିଶୁମାନଙ୍କୁ ଚର୍ମ ରୋଗ ହେଉଛି, ତେଣୁ ତାଙ୍କୁ ଔଷଧୀୟ ଗୁଣ ଥିବା ସାବୁନରେ ଗାଧୋଇବେ ଓ ଡାକ୍ତରଙ୍କ ସହ ପରାମର୍ଶ କରି ଉପଚାର କରିବେ। ଯାଞ୍ଚ କମିଟିର ମେମ୍ବରମାନଙ୍କୁ ଅତି କମ୍ରେ ସପ୍ତାହକୁ ଥରେ ପରିଦର୍ଶନ କରି ବିଶେଷ କରି ଗରମ ରନ୍ଧା ଭୋଜନ ଓ ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ଓ ପରିମାଣ ଯାଞ୍ଚ କରିବେ। ଅକ୍ଟୋବର ମାସରେ ଖର୍ଚ୍ଚ ହେବାକୁ ଥିବା ରାଶିର ପରିମାଣ, ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ସଂଖ୍ୟା ଆପଣ ଏଇ ପାଖରେ ନିହାତି ଲେଖିବେ। ଏହା ପ୍ରତ୍ୟେକ ମାସ ଲେଖିବା ପାଇଁ ପଡ଼ିବ, ହେଲା। ତାପରେ ମୋଟ SNP THR ହିତାଧିକାରୀ ସଂଖ୍ୟା, ମୋଟ MSPY କିଶୋରୀ ହିତାଧିକାରୀ ସଂଖ୍ୟା, ମୋଟ ମାମ୍ ଓ SUW ଶିଶୁ ସଂଖ୍ୟା, ଗରମ ରନ୍ଧା ଖାଦ୍ୟ ବାବଦକୁ ଖର୍ଚ୍ଚ, ସକାଳ ଜଳଖିଆ ବାବଦକୁ ଖର୍ଚ୍ଚ, SNP THR ବାବଦକୁ ଖର୍ଚ୍ଚ, MSPY THR ବାବଦକୁ ଖର୍ଚ୍ଚ, ମୋଟ ଖର୍ଚ୍ଚ, ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଏବଂ SNP THR, MSPY THRର ସମସ୍ତ ସାମଗ୍ରୀ ସାପ୍ତାହିକ ହିସାବର କିଣା ହେବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆପଣଙ୍କର ଯାହା ସମସ୍ୟା ରହିଛି ଗାଁରେ, ସେ ସମସ୍ୟାକୁ ଆପଣ ଏଥିରେ ଲେଖିବେ ଏବଂ ସମସ୍ତଙ୍କୁ ଜଣାଇ ପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।